ଖୋର୍ଦ୍ଧା ଜିଲ୍ଲା ଏସ ପି ଭାବେ ଦାୟିତ୍ଵ ଗ୍ରହଣ କଲେ ଆଇପିଏସ୍ ସାଗରିକା ନାଥ। ବ୍ରାଉନ୍ ସୁଗାର ଖଣି ମାଫିଆଙ୍କ ଉପରେ ରହିବ କଡ଼ା ନଜର। ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାର ନୂତନ ଆରକ୍ଷୀ ଅଧୀକ୍ଷକ ବରିଷ୍ଠ ଆଇପିଏସ୍ ଅଧିକାରୀ ସାଗରିକା ନାଥ। ଯୋଗଦେଇ ଖୋର୍ଦ୍ଧାର ସାମୟିକ ପରିସ୍ଥିତି, ଅପରାଧ ନିୟନ୍ତ୍ରଣ, ଖଣି ଖାଦାନ ଲୁଟ୍କୁ ରୋକିବା, ଟ୍ରାଫିକ୍ ସମସ୍ୟାର ସମାଧାନ, ଧଳା ଜହରକୁ ରୋକାଯିବା ସହ ଏବଂ ଆଗକୁ ଥିବା ପାର୍ବଣ ପୂଜା ଶାନ୍ତି ଶୃଙ୍ଖଳା ସହିତ କରାଯିବା ପାଇଁ ତା ପ୍ରତି ଦୃଷ୍ଟି ଦିଆଯିବ। ଖୋର୍ଦ୍ଧାକୁ ଅପରାଧ ମୁକ୍ତ ତଥା ସରସ ସୁନ୍ଦର କରାଯିବ ବୋଲି ନୂତନ ଏସ୍ପି ସାଗରିକା ନାଥ ସାମ୍ବାଦିକଙ୍କୁ ସୂଚନା ଦେଇଥିଲେ।
ମୁଁ ଖୋର୍ଦ୍ଧାରେ ଏସ୍ପିର ଚାର୍ଜ ଗ୍ରହଣ କରିଛି। ଆଗାମୀ ଦିନରେ ଆମର ଏଇଟା ଏବେ ଫେଷ୍ଟିଭାଲ ସିଜନ୍ ଆସିଛି, ତ ସବୁଠୁ ଇମିଡ଼ିଏଟ୍ ଚ୍ୟାଲେଞ୍ଜ ଯେଉଁଟା ଆମର ରହୁଛି, କେମିତି ପିସଫୁଲି ଲୋକମାନଙ୍କ ସହିତ ମିଶ୍ରିତ ଭାବରେ ଗୋଟେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଫେଷ୍ଟିଭାଲ ସିଜନଟା ଆମେ ବିତେଇ ପାରିବା। ଦୁର୍ଗା ପୂଜାରୁ ନେଇକି ଲକ୍ଷ୍ମୀ ପୂଜା ଯାକେ ଏଣ୍ଟାୟାର ମନ୍ଥଟା ଆମର ଏବେ ଅକ୍ୟୁପାଏଡ଼ ରହିବ। ତା ବାଦ ଆଗାମୀ ଦିନରେ ଏଠି ଯେଉଁ ମେଜର ଇସ୍ୟୁଜ୍ ଗୁଡ଼ାକ ରହୁଛି, ଯେଉଁଗୁଡ଼ାକ ଆମର crime and criminal tracking and ତାଙ୍କର identification and taking strong action against them, ଯେଉଁଟା ଗୋଟେ ମେଜର ଆମର ବ୍ରାଉନ୍ ସୁଗର ଯେଉଁଟା ଇସ୍ୟୁ ରହୁଛି, ତା ପାଇଁ ଆଜି ମୁଁ ଆମର ଅଫିସର୍ସମାନଙ୍କ ସହିତ ଆଣ୍ଡ ସିନିୟର ଅଫିସର୍ସମାନଙ୍କ ସହିତ ଗୋଟେ ସମୀକ୍ଷା ବୈଠକ କରିଥିଲି, ଯେଉଁଥିରେ we have ଆଇଡେଣ୍ଟିଫାଇଡ଼୍ କି ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସର ନେସେସିଟି ରହୁଛି, ଯେଉଁଟାକି ଖୁବ୍ ଶୀଘ୍ର ଆମେ ସେଇଟା କନଷ୍ଟିଟ୍ୟୁଟ୍ କରିବୁ। ଯେଉଁ ମାଇନର ମିନେରାଲ୍ସ ରହୁଛି, ଖଣି ଖାଦାନ ଯେଉଁ ରହୁଛି, ତା ପାଇଁ ଆମର କ'ଣ ଟାର୍ଗେଟେଡ଼ ଆପ୍ରୋଚ୍ ରହିବ, ସେଇଟା ଆମେ PS wise, jurisdiction wise identify କରିବୁ ଆଣ୍ଡ ଆକର୍ଡ଼ିଂଲି ଆଇଆଇସିସ୍ ମାନଙ୍କୁ ଇନଷ୍ଟ୍ରକ୍ସନ୍ ମିଳିବ। ଓଭରଅଲ୍ ଆମେ ଆଶା କରୁଛୁ କି ଜନତାଙ୍କର କୋଅପରେସନ୍ ସହିତ ଗୋଟେ ମିଶ୍ରିତ ଭାବରେ ଗୋଟେ ଆମେ ପବ୍ଲିକ୍ ଫ୍ରେଣ୍ଡଲି ପୋଲିସିଂକୁ ଆମେ ଗୋଟେ ଅଭିମୁଖ ଦେଇପାରିବା ଆଣ୍ଡ ସମସ୍ତଙ୍କର ଏଥିରେ ଯୋଗଦାନ ରହିବ।
ମ୍ୟାଡ଼ାମ, ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାରେ କିଛି ନେତୃତ୍ୱ ଆସିବ?
ମାନେ ଆଗ ଆମେ PS jurisdiction wise identify କରିବୁ କି ସବୁଠୁ
ଖୋର୍ଦ୍ଧାରୁ ଓଡ଼ିଶାର ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।